ଭାଗ୍ୟ ଏକ ଏପରି ଜିନିଷ ଯାହା କେତେବେଳେ ପରିବର୍ତ୍ତନ ହେଇଯିବ, କିଛି ବି କହିହେବ ନାହିଁ। ତେବେ ଜଣେ ବ୍ୟକ୍ତିଙ୍କ ସହ ଯଦି ତାଙ୍କ ଭାଗ୍ୟ ସାଥ ନ ଦିଏ, ସେ ବ୍ୟକ୍ତି କୋଟିପତିରୁ ଭିକାରୀ ହେବାକୁ ବେଶୀ ସମୟ ଲାଗିନଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର କଥା ଯଦି ଦେଖିବା, ତ ଆଜି ହିଁ ଏସବୁ ଜିନିଷର ସମାଧାନ କରିବାକୁ ଆମେ ଆପଣଙ୍କୁ କିଛି ବାସ୍ତୁ ଉପଚାର କହିବାକୁ ଯାଉଛୁ। ଏକ, ଭଙ୍ଗା ବାସନ। ଅନେକ ସମୟରେ ଏପରି ହୋଇଥାଏ କି ଭଙ୍ଗା ବାସନକୁ ଆମେ ଘରର ଏକ କୋଣରେ ରଖିଥାଉ ଏବଂ ଏହା ଆମେ ବ୍ୟବହାର ନକରି ଭୁଲି ଯାଇଥାଉ। ତେବେ ଜାଣି ରଖନ୍ତୁ କି ଏପରି ଭଙ୍ଗା ବାସନ ଘରେ ରଖିବା ଦ୍ୱାରା ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, କାରଣ ଭଙ୍ଗା ବାସନ ଦ୍ୱାରା ଘରରେ ବାସ୍ତୁଦୋଷ ଦେଖିବାକୁ ମିଳିଥାଏ। 2 ନମ୍ବର, ଭଙ୍ଗା କାଚ। ସାଧାରଣତଃ ଭାବେ ଯଦି ଆପଣଙ୍କର ଘରେ ଭଙ୍ଗା କାଚ କିଛି ଜିନିଷ ରହିଛି, ତେବେ ଏହା ଘରେ ନକାରାତ୍ମକ ଶକ୍ତି ଉତ୍ପାଦନ କରିଥାଏ। ତେବେ ଯଦି ଆପଣଙ୍କର ଘରେ ଆଇନାର କାଚ ଭାଙ୍ଗି ଯାଉଛି, ତେବେ ତୁରନ୍ତ ଏକୁ ନେଇ ବାହିରେ ଫିମ୍ପାଡ଼ି ଦିଅନ୍ତୁ। 3 ନମ୍ବର, ବନ୍ଦ ଘଣ୍ଟା। ବାସ୍ତୁ ଅନୁସାରେ ବନ୍ଦ ରହିଥିବା ଘଣ୍ଟା ଘରେ ନକାରାତ୍ମକ ଶକ୍ତିକୁ ଉତ୍ପାଦନ କରିଥାଏ ଏବଂ ଘରର ସଠିକ୍ ଜାଗାରେ ଘଣ୍ଟା ରଖିବା ଦ୍ୱାରା ଏହା ଘରର ଉନ୍ନତି ଉପରେ ନିର୍ଭର କରିଥାଏ। ତେଣୁ ଯଦି ଆପଣଙ୍କ ଘରେ କୌଣସି ଘଣ୍ଟା ବନ୍ଦ ହୋଇ ପଡ଼ିଛି, ତେବେ ତୁରନ୍ତ ଏହାକୁ ଠିକ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କ ଘରେ ଖରାପ ଆତ୍ମା ଆପଣଙ୍କ ଘର ଉପରେ ପ୍ରଭାବ ପକାଇବ। 4 ନମ୍ବର, ଭଙ୍ଗା ଫଟୋ। ଯଦି ଘରେ ଭଙ୍ଗା ଫଟୋ ରହିଥାଏ, ତ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ, କାରଣ ଏହା ଘରର ବାସ୍ତୁଦୋଷ ଉପରେ ବହୁତ ପ୍ରଭାବ ପକାଇବ ଏବଂ ଆପଣଙ୍କ ଘରେ କଳି ହେବ, ବିଭିନ୍ନ ପ୍ରକାରର ଅସୁବିଧା ହେଇପାରେ ଘରେ। ଭଙ୍ଗା କବାଟ। ଯଦି ଘରର କବାଟ ଭାଙ୍ଗି ଯାଉଛି, ତେବେ ଏହାକୁ ତ ତୁରନ୍ତ ଠିକ୍ କରିନିଅନ୍ତୁ, ନଚେତ୍ ଆପଣଙ୍କର ଘରର ବାସ୍ତୁଦୋଷ ଦେଖିବାକୁ ମିଳିବ ଏବଂ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ନକାରାତ୍ମକ ଆତ୍ମା ଘରେ ବହୁତ ଜଲ୍ଦି ପ୍ରବେଶ କରିବେ। ଯେତେ ଶୀଘ୍ର ପାରନ୍ତୁ ଭଙ୍ଗା କବାଟକୁ ସଜାଡ଼ି ନିଅନ୍ତୁ। ଭଙ୍ଗା ଆସବାବପତ୍ର। ଘରର ଫର୍ଣ୍ଣିଚର ଯଦି ଭଙ୍ଗା ହୋଇଥାଏ, ତେବେ ଏହା ବି ଆମ ଘରର ବାସ୍ତୁଦୋଷ କରିଥାଏ। ଏହାର ଖରାପ ପ୍ରଭାବ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ିଥାଏ। ଏପରି ବ୍ୟକ୍ତିଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖିବାକୁ ମିଳିଥାଏ। 7 ନମ୍ବର, ଭଙ୍ଗା ମୂର୍ତ୍ତି। ଭଙ୍ଗା ମୂର୍ତ୍ତି ବି ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ହୋଇଥାଏ। ତେଣୁ ଏପରି ମୂର୍ତ୍ତିକୁ ତୁରନ୍ତ ନଦୀରେ ପ୍ରଭାବିତ କରିଦିଅନ୍ତୁ, କିନ୍ତୁ ଘରେ ରଖନ୍ତୁ ନାହିଁ। ଘରେ ରଖିବା ଦ୍ୱାରା ଭଙ୍ଗା ମୂର୍ତ୍ତିରେ ଆଦୌ ଦେବଙ୍କର କୌଣସି ଇଏ ନ ପଡ଼ିନଥାଏ। ଏହାଦ୍ୱାରା ଆତ୍ମାମାନେ ଘର ଭିତରକୁ ପ୍ରବେଶ କରିଥାନ୍ତି।